ଯଦି ଆପଣ ଜଣେ ଚାଷୀ ଏବଂ 2026-27 ଖରିଫ ଋତୁରେ ନିଜ ଧାନ ସରକାରଙ୍କୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଜରୁରୀ। କାରଣ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେବେଠାରୁ ପଞ୍ଜୀକରଣ କରିବେ, କେଉଁଠାରେ ପଞ୍ଜୀକରଣ କରିବେ, କେଉଁ କେଉଁ ଡକୁମେଣ୍ଟ ଦରକାର ହେବ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ, ଧାନ ସଂଗ୍ରହ ବର୍ଷ 2026-27। ଆମ ରାଜ୍ୟରେ ଖରିଫ ଧାନ ସଂଗ୍ରହ ତାରିଖ 1/11/2026 ତାରିଖରୁ 31/3/2027 ତାରିଖ ମଧ୍ୟରେ ପରିଚାଳିତ ହେବ। ଏହି ଅବଧି ମଧ୍ୟରେ ପ୍ରତ୍ୟେକ ଜିଲ୍ଲା ଫସଲ ଅମଳ ସମୟକୁ ଦୃଷ୍ଟି ରଖି ଖରିଫ ଧାନ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରାଯିବ। ଏଥିପାଇଁ ଚାଷୀମାନେ ସେମାନଙ୍କର ନିକଟସ୍ଥ ଅନୁମୋଦିତ ପ୍ରାଥମିକ କୃଷି ସମବାୟ ସମିତି କିମ୍ବା ପାଣି ପଞ୍ଚାୟତରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ତ ଚାଲନ୍ତୁ ଦେଖିବା ଆପଣମାନେ କେମିତି ପଞ୍ଜୀକରଣ କରିବେ। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, 1/11/2026 ତାରିଖରୁ 31/3/2027 ତାରିଖ ମଧ୍ୟରେ ଧାନ ସଂଗ୍ରହ କରାଯିବ। ତ ତା ପୂର୍ବରୁ ଆପଣମାନଙ୍କୁ ନିଜର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଯେଉଁ ଆମର ସମୟ ସୀମା ରହିଛି, ତା ମଧ୍ୟରେ ଆପଣମାନେ ଆପଣଙ୍କର ନିଜର ରେଜିଷ୍ଟ୍ରେସନ କରିବେ। ତ ଚାଲନ୍ତୁ ଦେଖିବା ପଞ୍ଜୀକରଣ କେମିତି କରିବେ ଆଉ କେବେଠୁ ଆପଣମାନେ ପଞ୍ଜୀକରଣ ଷ୍ଟାର୍ଟ ହେବ ଆଉ କେବେ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ତ ଚାଲନ୍ତୁ ଡିଟେଲ୍ସରେ ଦେଖିବା। ପଞ୍ଜୀକରଣ ପ୍ରକ୍ରିୟା ଦେଖିପାରୁଥିବେ। ପଞ୍ଜୀକରଣ ପ୍ରକ୍ରିୟା, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ 6/8/2026 ତାରିଖରୁ ଆରମ୍ଭ ହୋଇଛି। ତ ଆମର ହେଉଛି 6/8/2026ରୁ ଆମର ହେଉଛି ରେଜିଷ୍ଟ୍ରେସନ ପାଇଁ ଆରମ୍ଭ ହୋଇଯାଇଛି। ସମସ୍ତ ଆଗ୍ରହୀ ଚାଷୀ ନିକଟସ୍ଥ ସମିତିରୁ ଗୋଟିଏ ନୂତନ ଫର୍ମ ସଂଗ୍ରହ କରି 6/8/2024 ତାରିଖରୁ 31/8/2026 ତାରିଖ ମଧ୍ୟରେ କାର୍ଯ୍ୟାଳୟରେ ଆବେଦନ କରିବେ। ତ ଆପଣମାନେ 6/8/2026ରୁ ଆମର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନଙ୍କୁ 31/8/2026 ତାରିଖ ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣମାନଙ୍କୁ ନିଜର ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତ ଆପଣମାନେ ଯେଉଁ ସମିତି କାର୍ଯ୍ୟାଳୟରେ ଯାଇକରି ଆପଣମାନେ ଫର୍ମ ସଂଗ୍ରହ କରିପାରିବେ, ନଚେତ ମୁଁ ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଫର୍ମର ଲିଙ୍କ ଦେଇଦେବି, ଆପଣମାନେ ସେଠୁ ମଧ୍ୟ ଡାଉନଲୋଡ୍ କରିବେ। ଆଉ ତାପରେ ଆପଣମାନେ ଆପଣଙ୍କର ସମିତି କାର୍ଯ୍ୟାଳୟକୁ ଯାଇକରି ଆପଣମାନେ ଆବେଦନ କରିବେ। ଆଉ ଆପଣମାନେ ଫର୍ମଟି ଆପଣମାନେ ଦେଖିପାରୁଥିବେ, www.foododisha.inରେ ବି ମଧ୍ୟ ଆପଣମାନେ ଫର୍ମଟି ଆପଣଙ୍କର ପାଇଯିବେ ବା ସେଠୁ ମଧ୍ୟ ଆପଣମାନେ ଡାଉନଲୋଡ୍ କରିକି ଆପଣମାନେ ସେଇ ଫର୍ମକୁ ଫିଲ୍ଅପ୍ ମଧ୍ୟ କରିକିରି ଆପଣମାନେ ଆପଣଙ୍କର ସମିତି କାର୍ଯ୍ୟାଳୟରେ ବା ଆପଣଙ୍କର ଲ୍ୟାମ୍ପରେ ଆପଣମାନେ ଯାଇକରି ଆବେଦନ କରିପାରିବେ। ତାପରେ ହେଉଛି ଆପଣମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ। ତାପରେ ଦେଖିବା ଆପଣମାନେ ଫର୍ମ ଆବଶ୍ୟକ କାଗଜପତ୍ର। ତ ଦେଖିବା ଆବଶ୍ୟକ କାଗଜପତ୍ର। ଇଚ୍ଛୁକ ଚାଷୀମାନେ ସେମାନଙ୍କର ପଞ୍ଜୀକରଣ ଫର୍ମ ସହିତ ନିମ୍ନଲିଖିତ କାଗଜପତ୍ର ନକଲ ଦାଖଲ କରିବା ଆବଶ୍ୟକ। ପ୍ରଥମେ ଆପଣମାନଙ୍କୁ ଆଧାର କାର୍ଡ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାର ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଯଦି ଥାଏ, ନଚେତ ଆପଣମାନେ ବିକଳ୍ପ ମୋବାଇଲ ନମ୍ବର ମଧ୍ୟ ଦେଇପାରିବେ। ତାପରେ ହେଉଛି ଅଧିକାର ଅଭିଲେଖ ବା ଖତିଆନ ବା ସ୍ୱଲିପିତ ବା ଆପଣଙ୍କର ROR ଆପଣମାନେ ଏଠି ଦେବା ପାଇଁ ପଡ଼ିବ ବା ଆପଣଙ୍କର ଜମି ପଟ୍ଟାଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାଟିର ଆପଣ ନକଲ ଦେବା ପାଇଁ ପଡ଼ିବ, ଆପଣଙ୍କର ଫ୍ରଣ୍ଟ ପେଜଟି ବ୍ୟାଙ୍କ ପାସବୁକ୍ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଜମି ମାଲିକଙ୍କ ସହ ସହମତି ପତ୍ର। ଯଦି ଆପଣମାନେ ଭାଗ ଚାଷୀ କରୁଛନ୍ତି, ତ ଆପଣମାନେ ଜମି ମାଲିକଙ୍କର ସହମତି ପତ୍ର ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ତାପରେ ହେଉଛି ରେକର୍ଡଧାରୀଙ୍କ ଠାରୁ ସହମତି ପତ୍ର ବା ନିଜ ବ୍ୟତୀତ। ତ ହେଉଛି ଆପଣମାନେ ରେକର୍ଡଧାରୀଙ୍କ ଠାରୁ ସହମତି ପତ୍ର ଆପଣମାନଙ୍କର ଦରକାର ହେବ। ତାପରେ ହେଉଛି ଦେଖିପାରୁଥିବେ 7 ନମ୍ବରରେ ଆପଣମାନଙ୍କର କୃଷକ ରେଜିଷ୍ଟ୍ରେସନ ସଂଖ୍ୟା ବା ଏଗ୍ରିଷ୍ଟାକ୍ ନମ୍ବର। ଆପଣଙ୍କର କୃଷି ସଶକ୍ତିକରଣ ବିଭାଗରୁ ଯେଉଁ ଆପଣଙ୍କର ଏଗ୍ରିଷ୍ଟାକ୍ ଆଇଡି ଆପଣମାନଙ୍କୁ ମିଳିଥିବ ବା କୃଷି ରେଜିଷ୍ଟ୍ରେସନ ସଂଖ୍ୟା ଆପଣମାନଙ୍କୁ ମିଳିଥିବ, ସେଟା ଆପଣମାନଙ୍କର ଦରକାର ହେବ। ତ ହେଉଛି ଚାଷୀ ପଞ୍ଜୀକରଣ ସମୟରେ ଆଧାର ଭିତ୍ତିକ eKYC ଜରୁରୀ ଅଟେ। ତ ଆପଣଙ୍କର ଆଧାର eKYC ହେବ। ଆଉ ଯଦି ଆପଣମାନଙ୍କର ଏଗ୍ରିଷ୍ଟାକ୍ ଆଇଡି ବା ଆପଣଙ୍କର ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ଯଦି ଏପର୍ଯ୍ୟନ୍ତ ଆପଣମାନେ କ୍ରିଏଟ୍ କରିନାହାନ୍ତି ବା ଆପଣମାନେ କରିନାହାନ୍ତି, ଆପଣ ନିଜର ରେଜିଷ୍ଟ୍ରେସନ କରିପାରିବେ। ଆପଣମାନେ ନିଜ ମୋବାଇଲ ଫୋନ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ନିଜେ ଘରେ ବସି ମଧ୍ୟ ଆପଣମାନେ ଏଗ୍ରିଷ୍ଟାକ୍ ଆଇଡି କ୍ରିଏଟ୍ କରିପାରିବେ। କେମିତି କ୍ରିଏଟ୍ କରିବେ, ତାର ଭିଡ଼ିଓ ଲିଙ୍କ ମୁଁ ଡିସ୍କ୍ରିପସନ ଦେଇଦେବି। ତାର ପୁରା ଫୁଲ୍ ପ୍ଲେଲିଷ୍ଟ ଅଛି। ପ୍ଲେଲିଷ୍ଟର ମୁଁ ଲିଙ୍କ ଡିସ୍କ୍ରିପସନ ଦେଇଦେବି। ଆପଣମାନେ ସେଇ ପ୍ଲେଲିଷ୍ଟକୁ ଦେଖିକିରି ଆପଣମାନେ ଆପଣଙ୍କର ଏଗ୍ରିଷ୍ଟାକ୍ ଆଇଡି ଆପଣମାନେ କ୍ରିଏଟ୍ କରିପାରିବେ। ତାପରେ ହେଉଛି ଦେଖିପାରୁଥିବେ ପଞ୍ଜୀକରଣର ଅବଧି। ପଞ୍ଜୀକରଣ ଅବଧି, ପଞ୍ଜୀକରଣ ଫର୍ମ ପୂରଣ କରି ଚାଷୀମାନେ ସମିତି କାର୍ଯ୍ୟାଳୟରେ 6/8/2026 ତାରିଖରୁ 31/8/2024 ତାରିଖ ମଧ୍ୟରେ ଦାଖଲ କରିବେ। ତାପରେ ହେଉଛି ଦେଖିପାରୁଥିବେ, ନିର୍ଦ୍ଦିଷ୍ଟ ସମୟ ଯଥେଷ୍ଟ ପୂର୍ବରୁ ଚାଷୀମାନେ ସମିତିରେ ପୂରଣ କରାଯାଇଥିବା ଫର୍ମ ଦାଖଲ କରିବାକୁ ଅନୁରୋଧ। ଖରିଫ ଧାନ ସଂଗ୍ରହ ସଂକ୍ରାନ୍ତର କେଉଁ ମାସ ଓ କେଉଁ ପକ୍ଷରେ ଧାନ ବିକ୍ରି କରିବେ, ତାହା ପଞ୍ଜୀକରଣ ଫର୍ମରେ ଉଲ୍ଲେଖ କରିବେ। ତ ଆପଣମାନେ କେବେ ଆପଣମାନେ ଧାନ ବିକ୍ରି କରିବେ, କେଉଁ ମାସରେ କରିବେ ଆଉ କେଉଁ ଫାଷ୍ଟ ପର୍ଯ୍ୟାୟରେ କରିବେ କି ସେକେଣ୍ଡ ପର୍ଯ୍ୟାୟରେ କରିବେ, ସେଟା ଆପଣମାନଙ୍କୁ ଆପଣଙ୍କ ରେଜିଷ୍ଟ୍ରେସନ ଫର୍ମରେ ଲେଖିବା ପାଇଁ ପଡ଼ିବ। ଯେଉଁ ଆପଣମାନେ ଯେଉଁ ଟାଇମ୍ ଟେବୁଲ୍ ଦେଇଥିବେ, ଆପଣ ଯେଉଁ ମାସ ଦେଇଥିବେ, ତ ସେଇ ମାସରେ ଆପଣଙ୍କର ଧାନ ଆପଣମାନଙ୍କୁ ବିକ୍ରି କରିବା ପାଇଁ ପଡ଼ିବ।
ତାପରେ ଏହି ଉଦ୍ଦେଶ୍ୟରେ ଚାଷୀମାନେ ବିଗତ ବର୍ଷ ଯେଉଁ ସମିତି ପଞ୍ଜୀକରଣ ହୋଇଥିଲା, ସେହିଠାରେ ସମ୍ପର୍କ କରିବା ଆବଶ୍ୟକ। ପୂର୍ବରୁ ଯେଉଁ ଆପଣମାନେ ଯେଉଁଠି ନିଜ ରେଜିଷ୍ଟ୍ରେସନ କରିଥିଲେ, ତ ଏହା ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ଆପଣମାନେ ସେଠି ଆପଣଙ୍କର ଯୋଗାଯୋଗ ବା କରିପାରିବେ ବା ଆପଣଙ୍କ ସେଠି କଣ୍ଟାକ୍ଟ କରିପାରିବେ। ଚାଷୀମାନେ ଶେଷ ତାରିଖକୁ ଅପେକ୍ଷା ନକରି ଶୀଘ୍ର ପଞ୍ଜୀକରଣ ପାଇଁ ସମିତିରେ ଅନୁମୋଦିତ ଫର୍ମ ଦରଖାସ୍ତ ଦାଖଲ କରିବାକୁ ଅନୁରୋଧ। ତ ଆପଣମାନେ ଶେଷ ତାରିଖକୁ ଅପେକ୍ଷା ନକରି ଆପଣମାନେ ଏବେ ହିଁ ନିଜର ପଞ୍ଜୀକରଣ କରେଇ ନିଅନ୍ତୁ। ତାପରେ ଦେଖିବା, ଯଦି ଆପଣମାନେ ଭାଗ ଚାଷୀ କରୁଛନ୍ତି, ଯେଉଁ ଭାଗ ଚାଷୀମାନେ କେମିତି ସେମାନେ ଆବେଦନ କରିବେ। ତ ଭାଗ ଚାଷୀମାନଙ୍କ ପାଇଁ ଦେଖିପାରୁଥିବେ ଏଠି ଭାଗ ଚାଷୀମାନେ ପଞ୍ଜୀକରଣ ପ୍ରକ୍ରିୟା ଆବଶ୍ୟକ କାଗଜପତ୍ର ଦାଖଲ କରି ଅଂଶଗ୍ରହଣ କରିପାରିବେ। ଯେଉଁ ଆମର ଡକୁମେଣ୍ଟ ଯେଉଁ ରିକ୍ୱାରମେଣ୍ଟ ହେଇଛି, ସେ ଡକୁମେଣ୍ଟ ସହିତ ଆପଣମାନେ ସବମିଟ୍ କରିକି ଆପଣମାନେ ଅଂଶଗ୍ରହଣ କରିପାରିବେ, ଆପଣ ନିଜର ରେଜିଷ୍ଟ୍ରେସନ କରିପାରିବେ। ତାପରେ ହେଉଛି ଭାଗ ଚାଷୀ ଓ ଜମି ମାଲିକଙ୍କର ଆଧାର eKYC ମାଧ୍ୟମରେ ପଞ୍ଜୀକରଣ କରାଯିବ। ତ ଯଦି ଆପଣମାନେ ଭାଗ ଚାଷୀ କରୁଛନ୍ତି ଆଉ ଆପଣମାନେ ଧାନ ବିକ୍ରି ପାଇଁ ନିଜର ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଜମି ମାଲିକଙ୍କର ଆଧାର eKYC ହେବ ଆଉ ଯିଏ ଭାଗ ଚାଷୀ କରୁଛନ୍ତି ତାଙ୍କର ଆଧାର eKYC ହେବ। ତାପରେ ଆପଣମାନେ ନିଜର ପଞ୍ଜୀକରଣ କରିପାରିବେ। ଏଥିପାଇଁ ଜମି ମାଲିକଙ୍କ ଉପସ୍ଥିତି ଜରୁରୀ ଅଟେ। ତ ଆପଣଙ୍କର ଜମି ଯିଏ ଓନର ଅଛନ୍ତି ବା ଜମି ମାଲିକ ଯିଏ ଅଛନ୍ତି, ତାଙ୍କୁ ହେଉଛି ସେଠି ଉପସ୍ଥିତ ରହିବା ନିହାତି ଜରୁରୀ ଅଟେ, କାହିଁକିନା ତାଙ୍କର ବି KYC ହେବ, ଆପଣଙ୍କର ବି KYC ହେବ। ତାପରେ ଯଦି ୟା ବିଷୟରେ ଯଦି ଅଧିକ କିଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ହେଲ୍ପଲାଇନ୍ ନମ୍ବର ଅଛି, ଦେଖିପାରୁଥିବେ। ଏହି ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରିକି ମଧ୍ୟ ଆପଣମାନେ ଅଧିକ ଆପଣମାନେ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଏ ତ ଥିଲା ଆଜିକା ଗୋଟେ ଛୋଟ ଇନଫର୍ମେସନ ଭିଡ଼ିଓ। ତ ଦେଖିଲେ କ'ଣ କ'ଣ ଡକୁମେଣ୍ଟ ଲାଗିବ, କେବେଠାରୁ ଆପଣଙ୍କର ଧାନ ସଂଗ୍ରହ ଷ୍ଟାର୍ଟ ହେବ। ଆପଣମାନେ ଧାନ ସଂଗ୍ରହ ଷ୍ଟାର୍ଟ ହେବ ଆପଣଙ୍କର 1/11/2026 ତାରିଖରୁ 31/3/2027 ତାରିଖ ମଧ୍ୟରେ ଆପଣଙ୍କର ଧାନ ସଂଗ୍ରହ କରାଯିବ ଲ୍ୟାମ୍ପ ଦ୍ୱାରା। ତ ଆପଣମାନେ ଯେଉଁ ଲ୍ୟାମ୍ପରେ ଆପଣମାନେ ରେଜିଷ୍ଟ୍ରେସନ କରିଥିବେ, ସେଠି ଆପଣଙ୍କର ଧାନ ସଂଗ୍ରହ କରାଯିବ। 1/11/2026ରୁ 31/3/2026 ତାରିଖ ମଧ୍ୟରେ ଆପଣଙ୍କର ଧାନ ସଂଗ୍ରହ କରାଯିବ। ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କର କିଛି ବି ଯଦି ଡାଉଟ୍ ହେଉଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ନଚେତ ଆମର ଟେଲିଗ୍ରାମ ଚ୍ୟାନେଲ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ ଅଛି, ତା ସମସ୍ତଙ୍କର ଲିଙ୍କ ମୁଁ ଡିସ୍କ୍ରିପସନ ଦେଇଦେବି। ଆପଣମାନେ ସେଠି ଜଏନ୍ ହେଇକିରି ମଧ୍ୟ ଆପଣମାନଙ୍କର ପ୍ରୋବ୍ଲେମ ସେୟାର କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ।